Hi friends, myself Kamal and welcome to this my channel Raj Kamal. ଆଜି ଆମେ ପଢ଼ିବା +2 ସେକେଣ୍ଡ ଇୟରରେ ଫାର୍ଷ୍ଟ ୟୁନିଟ୍, ଯାହାକି ଅବ୍ୟବହିତ ଅନୁମାନ। ପୂର୍ବ କ୍ଲାସ୍ରେ ମୁଁ କହିଥିଲି ଅବ୍ୟବହିତ ଅନୁମାନ କ'ଣ ନା, ଯେଉଁ ଅନୁମାନରେ ସିଦ୍ଧାନ୍ତ ଗୋଟିଏ ହେତୁ ବଚନ ନିଷ୍ପନ୍ନ ହୁଏ, ତାହାକୁ ଅବ୍ୟବହିତ ଅନୁମାନ କୁହାଯାଏ। ସେଇ ଅବ୍ୟବହିତ ଅନୁମାନକୁ ମୁଖ୍ୟତଃ ଚାରି ଭାଗରେ ବିଭକ୍ତ କରାଯାଇଛି: ସମବର୍ତ୍ତନ, ବ୍ୟାବର୍ତ୍ତନ, ବିପରୀତାବର୍ତ୍ତନ, ଆଉ ଗୋଟେ ହେଉଛି ଅନ୍ତରାବର୍ତ୍ତନ। କିନ୍ତୁ ଆମ ସିଲାବସରେ କେବଳ ଦୁଇଟି ବିଷୟରେ କୁହାଯାଇଛି, ସମବର୍ତ୍ତନ ଏବଂ ବ୍ୟାବର୍ତ୍ତନ। ସମବର୍ତ୍ତନ ଆଗେ ଫାଷ୍ଟ ପଢ଼ିବା। ଆଜି ଆମେ ପଢ଼ିବା କ'ଣ ନା ସମବର୍ତ୍ତନ। ସମବର୍ତ୍ତନଟା କ'ଣ? ତାହେଲେ ସମବର୍ତ୍ତନଟା କ'ଣ ନା, ସମବର୍ତ୍ତନ ହେଉଛି ଏକ ପ୍ରକାରର ଅବ୍ୟବହିତ ଅବରାନୁମାନ। କାରଣ ଯେଉଁଭଳି ଭାବରେ ଅବ୍ୟବହିତ ଅନୁମାନରେ ଗୋଟିଏ ହେତୁ ବଚନରୁ ସିଦ୍ଧାନ୍ତ ନିଷ୍ପନ୍ନ ହୁଏ, ଠିକ୍ ସେହିପରି ସମବର୍ତ୍ତନର କ'ଣ ହୁଏ ନା, ଗୋଟିଏ ହେତୁ ବଚନରୁ ସିଦ୍ଧାନ୍ତ ନିଷ୍ପନ୍ନ ହୁଏ। ତାହେଲେ ସମବର୍ତ୍ତନ ହେଉଛି ଏକ ପ୍ରକାର ଅବ୍ୟବହିତ ଅବରାନୁମାନ, ଯେଉଁଥିରେ କି ହେତୁ ବଚନର ଉଦ୍ଦେଶ୍ୟକୁ ସିଦ୍ଧାନ୍ତର ବିଧେୟ। ଦେଖିବା ତାହେଲେ ସମବର୍ତ୍ତନ ଗୋଟେ ଏକ୍ଜାମ୍ପଲ ନେବା। ସମସ୍ତ ମନୁଷ୍ୟ ଦ୍ୱିପଦ ଅଟନ୍ତି। ତାହେଲେ ଏଠି କ'ଣ କହିଲା ନା, ସମବର୍ତ୍ତନ ହେଉଛି ଏକ ପ୍ରକାର ଅବ୍ୟବହିତ ଅବରାନୁମାନ, ଯେଉଁଥିରେ କି ହେତୁ ବଚନର ଉଦ୍ଦେଶ୍ୟ, ଏଇଟା ହେଉଛି ହେତୁ ବଚନ। ହେତୁ ବଚନର କ'ଣ ଅଛି ନା, ସମସ୍ତ ମନୁଷ୍ୟ ଦ୍ୱିପଦ ଅଟନ୍ତି। ହେତୁ ବଚନର ମନୁଷ୍ୟ ପଦ ହେଉଛି ଉଦ୍ଦେଶ୍ୟ, ବିଧେୟ ପଦ ହେଉଛି ଦ୍ୱିପଦ। ତାହେଲେ ସମବର୍ତ୍ତନରେ ବା ହେତୁ ବଚନରେ ଉଦ୍ଦେଶ୍ୟ ପଦ କ'ଣ ହେବ ନା, ସିଦ୍ଧାନ୍ତରେ ବିଧେୟ ହେବ। ଠିକ୍ ସେହିପରି ହେତୁ ବଚନର ବିଧେୟ ପଦ ଯାହାକି ଦ୍ୱିପଦ, ସିଦ୍ଧାନ୍ତରେ ହେବ ଉଦ୍ଦେଶ୍ୟ ପଦ ନେଇ ଯଥାଯଥ ସିଦ୍ଧାନ୍ତ ଗ୍ରହଣ କରାଯାଇ ତାହାକୁ ସମବର୍ତ୍ତନ କୁହାଯାଏ। ହେଲେ ସମବର୍ତ୍ତନ ହେଉଛି ଏକ ପ୍ରକାର ଅବ୍ୟବହିତ ଅବରାନୁମାନ, ଯେଉଁଥିରେ କି ହେତୁ ବଚନର ଉଦ୍ଦେଶ୍ୟକୁ ସିଦ୍ଧାନ୍ତର ବିଧେୟ ଏବଂ ହେତୁ ବଚନର ବିଧେୟକୁ ସିଦ୍ଧାନ୍ତର ଉଦ୍ଦେଶ୍ୟ ରୂପେ ନେଇ ଯଥାଯଥ ସିଦ୍ଧାନ୍ତ ଗ୍ରହଣ କରାଯାଏ। ତାପରେ ଆସିବ ସମବର୍ତ୍ତନର ହେତୁ ବଚନକୁ କୁହାଯାଏ ସମବର୍ତ୍ତନୀୟ, ସିଦ୍ଧାନ୍ତକୁ କୁହାଯାଏ ସମବର୍ତ୍ତିତ। ତାପରେ ଆମେ ସମବର୍ତ୍ତନର ନିୟମ ଜାଣିବା। ସମବର୍ତ୍ତନର ନିୟମ ହେଉଛି ଚାରୋଟି ନିୟମ ରହିଛି ସମବର୍ତ୍ତନର। ପ୍ରଥମ ନିୟମଟା ହେଉଛି କ'ଣ ନା, ପ୍ରଥମ ନିୟମଟା ହେଉଛି ସମବର୍ତ୍ତନୀୟରେ ଉଦ୍ଦେଶ୍ୟ ସମବର୍ତ୍ତିତରେ ବିଧେୟ ହେବ। ସମବର୍ତ୍ତନୀୟରେ ଉଦ୍ଦେଶ୍ୟ କ'ଣ ରହିଛି ନା, ସମବର୍ତ୍ତନୀୟରେ ଉଦ୍ଦେଶ୍ୟ ଯାହାକି ମନୁଷ୍ୟ, ସମବର୍ତ୍ତିତରେ କ'ଣ ହେବ ନା ବିଧେୟ ହେବ। ଏଇଟା ହେଉଛି ପ୍ରଥମ ନିୟମ। ଦ୍ୱିତୀୟ ନିୟମ କ'ଣ ନା, ଦ୍ୱିତୀୟ ନିୟମ ଅନୁଯାୟୀ ସମବର୍ତ୍ତନୀୟରେ ବିଧେୟ ପଦ ଯାହାକି ଦ୍ୱିପଦ, ସମବର୍ତ୍ତିତରେ କ'ଣ ହେବ? ଉଦ୍ଦେଶ୍ୟ ହେବ। ଏଇଟା ହେଲା 2 ନମ୍ବର ନିୟମ। 3 ନମ୍ବର ନିୟମ ଅନୁଯାୟୀ ଗୁଣ ଅପରିବର୍ତ୍ତିତ ରହିବ। ଗୁଣ ଦୃଷ୍ଟିରୁ ତର୍କ ବଚନକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମଟା ହେଉଛି ସଦର୍ଥକ, ଦ୍ୱିତୀୟଟା ହେଉଛି ନଞ୍ଜର୍ଥକ। ଅର୍ଥାତ୍ ଗୁଣ ଅପରିବର୍ତ୍ତିତ ରହିବ। ଅପରିବର୍ତ୍ତିତ ମାନେ କ'ଣ? ଯାହା ପରିବର୍ତ୍ତନ ହେବ ନାହିଁ, ମାନେ ଗୁଣ ସମାନ ରହିବ। ଅର୍ଥାତ୍ ସମବର୍ତ୍ତନୀୟ ଯଦି ସଦର୍ଥକ ହୋଇଥାଏ, ତେବେ ସମବର୍ତ୍ତିତ ସଦର୍ଥକ ହେବ। ଠିକ୍ ସେହିପରି ଯଦି ସମବର୍ତ୍ତନୀୟ ନଞ୍ଜର୍ଥକ ହୋଇଥିବ, ତାହେଲେ ସମବର୍ତ୍ତିତ ନଞ୍ଜର୍ଥକ ହେବ। ଏଇଟା ହେଉଛି 3 ନମ୍ବର ନିୟମ। ତାହେଲେ 3 ନମ୍ବର ନିୟମ କ'ଣ? ସମବର୍ତ୍ତନୀୟ ଯଦି ସଦର୍ଥକ ଥିବ, ତାହେଲେ ସମବର୍ତ୍ତିତ କ'ଣ ହେବ? ସେଇ ସଦର୍ଥକ ହେବ। ଠିକ୍ ସେହିପରି ସମବର୍ତ୍ତନୀୟ ଯଦି ନଞ୍ଜର୍ଥକ ଥାଏ, ତେବେ ସମବର୍ତ୍ତିତ କ'ଣ ହେବ ନା ନଞ୍ଜର୍ଥକ ହେବ। ଚତୁର୍ଥ ନିୟମ ଅନୁଯାୟୀ ସମବର୍ତ୍ତନୀୟରେ, ମାନେ ହେତୁ ବଚନ ଯାହା ରହିଛି, ସମବର୍ତ୍ତନରେ ଅବ୍ୟାପ୍ତ କୌଣସି ପଦ। ଜାଣିଛେ ଆମେ ସମବର୍ତ୍ତନୀୟରେ ବା ହେତୁ ବଚନରେ ଦୁଇଟି ପଦ ଥାଏ, ଗୋଟେ ହେଉଛି ଉଦ୍ଦେଶ୍ୟ ପଦ, ଆଉ ଗୋଟେ ହେଉଛି ବିଧେୟ ପଦ। ଏଇ ଉଦ୍ଦେଶ୍ୟ ପଦ ହଉ କି ବିଧେୟ ପଦ ହଉ, ଯେଉଁ ପଦଟା ଅବ୍ୟାପ୍ତ ହୋଇଥିବ, ତାହା ସିଦ୍ଧାନ୍ତରେ ବା ସମବର୍ତ୍ତିତରେ କ'ଣ ହୋଇପାରିବ ନାହିଁ? ବ୍ୟାପ୍ତ ହୋଇପାରିବ ନାହିଁ। ଯଦି ବ୍ୟାପ୍ତ ନ ହେବ, ତାହେଲେ କ'ଣ ହେବ? ଅବ୍ୟାପ୍ତ ହେବ। ତାହେଲେ ଚତୁର୍ଥ ନିୟମ କ'ଣ କହିଛି ନା, ସମବର୍ତ୍ତନରେ ଯେଉଁ ପଦଟା ଅବ୍ୟାପ୍ତ ଥିବ, ତାହା ସମବର୍ତ୍ତିତରେ ଅର୍ଥାତ୍ ସିଦ୍ଧାନ୍ତରେ ସେହି ପଦଟା ଅବ୍ୟାପ୍ତ ରହିବ। ଏହି ଉପରୋକ୍ତ ଚାରୋଟି ନିୟମକୁ ପ୍ରୟୋଗ କରି ଆ, ଏ, ଇ, ଓ ଚାରୋଟି ତର୍କବଚନକୁ ସମବର୍ତ୍ତନ କରାଯାଉ ବା ଚାରୋଟି ତର୍କବଚନର ସମବର୍ତ୍ତିତ ରୂପ ବାହାର କରାଯାଉ। ପ୍ରଥମେ ଆମେ ଯେଉଁ ରହିଛି ଆ ତର୍କବଚନ, ଆ ତର୍କବଚନର ସମବର୍ତ୍ତିତ ରୂପ ବାହାର କରିବା। ଦୁଇଟା ଏକ୍ଜାମ୍ପଲ ରହିବ, ସବୁଥିରେ ଦୁଇଟା ଏକ୍ଜାମ୍ପଲ ରହିବ, ଗୋଟେ ହେଉଛି ସାଙ୍କେତିକ ଆଉ ଗୋଟେ ହେଉଛି ମୂର୍ତ୍ତ। ପ୍ରଥମେ ଆମେ ସାଙ୍କେତିକ ଦେବା। ଆର କ'ଣ ଅଛି ରୂପ? ଆର ଅଛି ସମସ୍ତ ପ ଫ ଅଟେ। ଏଇଟାକୁ କୁହାଯାଏ କ'ଣ? ସମବର୍ତ୍ତନୀୟ। ଏଇଟା ହେଉଛି ସାଙ୍କେତିକ ଏକ୍ଜାମ୍ପଲ। ଆଉ ଗୋଟେ ମୂର୍ତ୍ତ ଏକ୍ଜାମ୍ପଲ ଦେବା। ଆରେ ସମସ୍ତ ହଂସ ଧଳା ପକ୍ଷୀ ଅଟନ୍ତି। ଏଇଟାକୁ କୁହାଯାଏ ସମବର୍ତ୍ତନୀୟ। ତାହେଲେ ଏଇଟା ହେଉଛି ଆ ତର୍କ ବଚନ। ପ୍ରଥମଟା ହେଉଛି ସାଙ୍କେତିକ, ଦ୍ୱିତୀୟଟା ହେଉଛି ମୂର୍ତ୍ତ। ଏମାନଙ୍କର କ'ଣ ବାହାର କରିବା ନା ଆ ତର୍କ ବଚନର ସମବର୍ତ୍ତିତ ରୂପ, ଯାହାକି ସିଦ୍ଧାନ୍ତ ବାହାର କରିବା। କ'ଣ ହେଉଛି ନା ଉପରୋକ୍ତ ଯେଉଁ ଚାରୋଟି ନିୟମ ରହିଛି, ତାକୁ ଆମେ ପ୍ରୟୋଗ କରିବା। ହେଲେ ପ୍ରଥମ ନିୟମ ଅନୁଯାୟୀ ସମବର୍ତ୍ତନୀୟରେ ଉଦ୍ଦେଶ୍ୟ, ସମବର୍ତ୍ତିତରେ ବିଧେୟ ହେବ। ତାହେଲେ ଏଠି ଉଦ୍ଦେଶ୍ୟ ରହିଛି ପ, ବିଧେୟ ରହିଛି ଫ। ତାହେଲେ ଏଇ ଉଦ୍ଦେଶ୍ୟ ପଦଟା କ'ଣ ହେବ ନା ସିଦ୍ଧାନ୍ତରେ ବିଧେୟ ରହିବ ପ। ଏଠି ସେମିତିକା ଆ ତର୍କ ବଚନରେ ହଂସଟା ହେଉଛି ଉଦ୍ଦେଶ୍ୟ ପଦ, ଧଳା ପକ୍ଷୀଟା ହେଉଛି ବିଧେୟ ପଦ। ତାହେଲେ ଏଇ ଉଦ୍ଦେଶ୍ୟ ପଦ ଯାହାକି ହଂସ ରହିଛି, ସମବର୍ତ୍ତିତରେ ଅର୍ଥାତ୍ ସିଦ୍ଧାନ୍ତରେ କ'ଣ ହେବ ନା ଏଠି ବିଧେୟ ହେବ, ଯାହାକି ଏଠି ଆସିବ ହଂସ। ଦ୍ୱିତୀୟ ନିୟମ ଅନୁଯାୟୀ ସମବର୍ତ୍ତନୀୟରେ ବିଧେୟ ପଦ, ସମବର୍ତ୍ତିତରେ ଅର୍ଥାତ୍ ସିଦ୍ଧାନ୍ତରେ କ'ଣ ହେବ? ଉଦ୍ଦେଶ୍ୟ ପଦ ରହିବ। ଏଠି ଯାହାକି ପଟା ହେଉଛି ସମବର୍ତ୍ତନରେ, ଫଟା ହେଉଛି ବିଧେୟ ପଦ, ସିଦ୍ଧାନ୍ତରେ କ'ଣ ରହିବ? ଉଦ୍ଦେଶ୍ୟ ପଦ। ଠିକ୍ ସେହିଭଳି ଏଠି ଆ ତର୍କ ବଚନରେ ଧଳା ପକ୍ଷୀଟା ହେଉଛି ସମବର୍ତ୍ତନୀୟର ବିଧେୟ ପଦ, ଯାହାକି ସମବର୍ତ୍ତିତ ଅର୍ଥାତ୍ ସିଦ୍ଧାନ୍ତରେ କ'ଣ ରହିବ? ଉଦ୍ଦେଶ୍ୟ ପଦ ରହିବ, ଧଳା ପକ୍ଷୀ। ଏଇଟା ହେଲା ଦୁଇ ନମ୍ବର ନିୟମ ଗଲା। ତୃତୀୟ ନିୟମ ଅନୁଯାୟୀ ଗୁଣ ଅପରିବର୍ତ୍ତିତ ରହିବ, ଅର୍ଥାତ୍ ସମବର୍ତ୍ତନୀୟ ଯଦି ସଦର୍ଥକ ଥାଏ, ତେବେ ସମବର୍ତ୍ତିତ ସଦର୍ଥକ ହେବ। ଯଦି ସମବର୍ତ୍ତନୀୟ ନଞ୍ଜର୍ଥକ ଥାଏ, ସମବର୍ତ୍ତିତ ମଧ୍ୟ ନଞ୍ଜର୍ଥକ ହେବ। ଏଠି ସମବର୍ତ୍ତନୀୟ କ'ଣ ଅଛି ନା ସଦର୍ଥକ ଅଛି, ଅଟେ ଲାଗିଛି, କାରଣ ଏଇଟା ହେଉଛି ଆତର୍କ ବଚନ। ଆତର୍କ ବଚନ ରୂପ ହେଲା ସମସ୍ତ ଅଟେ, ଅଟେଟା ହେଉଛି ସଦର୍ଥକ ତର୍କ ବଚନ। ତେଣୁ କ'ଣ ହବ? ସିଦ୍ଧାନ୍ତରେ ବା ସମବର୍ତ୍ତିତରେ କ'ଣ ହବ? ସେଇ ସଦର୍ଥକ ହେବ, ଅଟନ୍ତି। ଏଟାକୁ କୁହାଯାଏ କ'ଣ ନା ସମବର୍ତ୍ତିତ। ବର୍ତ୍ତିତ। ତାହେଲେ ତୃତୀୟ ନିୟମ କ'ଣ କହିଛି? ଯଦି ସମବର୍ତ୍ତନୀୟ ସଦର୍ଥକ ହୁଏ, ତେବେ ସମବର୍ତ୍ତିତ ସଦର୍ଥକ ହେବ। ଯଦି ସମବର୍ତ୍ତନୀୟ ନଞ୍ଜର୍ଥକ ହୁଏ, ତେବେ ସମବର୍ତ୍ତିତ ନଞ୍ଜର୍ଥକ ହେବ। ଏଠାରେ ସମବର୍ତ୍ତନୀୟ ଆତର୍କ ବଚନ ହୋଇଥିବା ଯୋଗୁଁ ସଦର୍ଥକ ଅଟେ, ତେଣୁ ସମବର୍ତ୍ତିତ ସଦର୍ଥକ ହେବ। ଚତୁର୍ଥ ନିୟମ ଅନୁଯାୟୀ ସମବର୍ତ୍ତନରେ ଅବ୍ୟାପ୍ତ କୌଣସି ପଦ ସମବର୍ତ୍ତିତରେ ବ୍ୟାପ୍ତ ହୋଇପାରିବ ନାହିଁ। ତାହେଲେ ଚତୁର୍ଥ ନିୟମ ଅନୁଯାୟୀ କ'ଣ କହିଛି? ତାହେଲେ ଯେଉଁ ପଦଟା ଅବ୍ୟାପ୍ତ ଥିବ, ତାହା ସିଦ୍ଧାନ୍ତରେ ସେହି ପଦଟା ଅବ୍ୟାପ୍ତ ରହିବ। ତାହେଲେ ଏଠି ଆତର୍କ ବଚନର ଉଦ୍ଦେଶ୍ୟ ପଦ ହେଉଛି ବ୍ୟାପ୍ତ, ବିଧେୟ ପଦ ହେଉଛି ଅବ୍ୟାପ୍ତ। ତାହେଲେ ଏଠି କୋଉ ପଦଟା ଅବ୍ୟାପ୍ତ ରହିଛି? ଫଟା ଅବ୍ୟାପ୍ତ ରହିଛି। ସିଦ୍ଧାନ୍ତରେ କ'ଣ ହବ? ଏଇ ଫଟା ଅବ୍ୟାପ୍ତ ରହିବ, କାରଣ କହିଛି ଯେ ଅବ୍ୟାପ୍ତ ଯୋଉ ପଦଟା ଥିବ ସମବର୍ତ୍ତନୀୟରେ, ସେଇ ପଦଟା ସମବର୍ତ୍ତିତରେ କ'ଣ ହବ ନା ଅବ୍ୟାପ୍ତ ରହିବା ପାଇଁ ବାଧ୍ୟ। ତାପରେ ଆମେ ଜାଣିବା ଯେ ଆମର ସିଦ୍ଧାନ୍ତ ହେଉଛି ସଦର୍ଥକ ତର୍କ ବଚନ, ଅଟେ ଲାଗିଛି ସଦର୍ଥକ ତର୍କ ବଚନ। ତାହେଲେ ଯଦି ସିଦ୍ଧାନ୍ତ ସଦର୍ଥକ ତର୍କ ବଚନ ହୁଏ, ତାହେଲେ ଆ ଏବଂ ଇ ତର୍କ ବଚନ ହେବ, ଆ ହେବ ନଚେତ ଇ ହେବ। ଏଠି ସିଦ୍ଧାନ୍ତର ଉଦ୍ଦେଶ୍ୟ ପଦଟା ଅବ୍ୟାପ୍ତ ରହିଛି, ତେଣୁ ଏହାର ସିଦ୍ଧାନ୍ତ ଇ ହେବ, କାରଣ କେବଳ ଇ ତର୍କ ବଚନ, ଯାହାକି ସଦର୍ଥକ ତର୍କ ବଚନ, ତାର ଉଦ୍ଦେଶ୍ୟ ପଦଟା ଅବ୍ୟାପ୍ତ। ଆ ହୋଇପାରିବ ନାହିଁ, କାରଣ ଆ ତର୍କ ବଚନର ଉଦ୍ଦେଶ୍ୟ ପଦଟା ବ୍ୟାପ୍ତ, ବିଧେୟ ପଦଟା ଅବ୍ୟାପ୍ତ। ଇ ତର୍କ ବଚନର ଉଭୟ ଉଦ୍ଦେଶ୍ୟ ବିଧେୟ ଦୁଇଟି ପଦ ହେଉଛି ବ୍ୟାପ୍ତ। ଏଠି କ'ଣ ଅଛି ନା ସଦର୍ଥକ ତର୍କ ବଚନ ଅଛି। ସଦର୍ଥକ ତର୍କ ବଚନର ବିଧେୟ ପଦଟା ହେଉଛି, ସରି, ଉଦ୍ଦେଶ୍ୟ ପଦଟା ହେଉଛି ଅବ୍ୟାପ୍ତ। ତାହେଲେ ଏଠି ଆ ତର୍କ ବଚନ ଉଦ୍ଦେଶ୍ୟ ପଦ ବ୍ୟାପ୍ତ ରହିଛି, ହେଇପାରିବ ନାହିଁ। ତେଣୁ ଇ ତର୍କ ବଚନର ଉଦ୍ଦେଶ୍ୟ ପଦଟା ଅବ୍ୟାପ୍ତ ରହିଛି, ଯାହାକି ଏଠି ଇ ତର୍କ ବଚନ ଆସିବ। ତାହେଲେ ଇର ରୂପ ହେଉଛି କ'ଣ? କେତେକ ପ ଫ ଅଟେ। ଠିକ୍ ସେହିପରି ଆ ତର୍କ ବଚନ ଏଠି ଇ ଆସିବ, କେତେକ ଧଳା ପକ୍ଷୀ ହଂସ ଅଟନ୍ତି। ତାପରେ ଆମେ ଏ ତର୍କ ବାକ୍ୟର ସମବର୍ତ୍ତିତ ରୂପ ବାହାର କରିବା। ଏର ରୂପ ହେଉଛି କୌଣସି ପ ଫ ନୁହେଁ, ଯାହାକୁ କୁହାଯାଏ ଏଇଟା ସମବର୍ତ୍ତନୀୟ। ଏଇଟା ହେଉଛି ସାଙ୍କେତିକ ଏକ୍ଜାମ୍ପଲ। ଆଉ ଗୋଟେ ନେବା, ମୂର୍ତ୍ତରେ ନେବା। ଏରେ ଆସିବ କୌଣସି ହଂସ ଧଳା ପକ୍ଷୀ ନୁହେଁ, ଏଇଟା କୁହାଯାଏ ସମବର୍ତ୍ତନୀୟ। ଏଇଟା କ'ଣ କରିବା? ତାର ସମବର୍ତ୍ତିତ ରୂପ ବାହାର କରିବା। ସମବର୍ତ୍ତନ ଯେଉଁ ଚାରୋଟି ନିୟମ ରହିଛି, ତାକୁ ଏଠି ନିୟମ ଗୁଡ଼ିକୁ ପକେଇକି ଆମେ କ'ଣ କରିବା ନା ସମବର୍ତ୍ତିତ ରୂପ ବାହାର କରିବା। ପ୍ରଥମ ନିୟମ ହେଉଛି କ'ଣ ନା ସମବର୍ତ୍ତନୀୟରେ ଉଦ୍ଦେଶ୍ୟ ପଦ ସମବର୍ତ୍ତିତରେ ବିଧେୟ ହେବ। ସମବର୍ତ୍ତିତ ମାନେ ହେଉଛି ସିଦ୍ଧାନ୍ତ। ସିଦ୍ଧାନ୍ତରେ କ'ଣ ହେବ ନା ବିଧେୟ ହେବ। ଏଇଟାକୁ କୁହାଯାଏ, ସିଦ୍ଧାନ୍ତକୁ କୁହାଯାଏ କ'ଣ ନା ସମବର୍ତ୍ତିତ କୁହାଯାଏ, ସମବର୍ତ୍ତିତ। ତାହେଲେ ପ୍ରଥମ ନିୟମ ଅନୁସାରେ ସମବର୍ତ୍ତନୀୟରେ ଉଦ୍ଦେଶ୍ୟ ପଦ, ଯାହାକି ଏଠି ପ ରହିଛି, ସମବର୍ତ୍ତିତରେ କ'ଣ ହେବ ନା ବିଧେୟ ପଦ ହେବ, ବିଧେୟ ପଦ। ଠିକ୍ ସେହିପରି ସମବର୍ତ୍ତନୀୟରେ ଏଠି ହଂସଟା ହେଉଛି କେଉଁ ପଦ? ଉଦ୍ଦେଶ୍ୟ ପଦ, ଯାହାକି ସମବର୍ତ୍ତିତରେ କ'ଣ ହେବ ନା ବିଧେୟ ପଦ ହେବ। ଏଟା ହେଲା ପ୍ରଥମ ନିୟମ। ଦ୍ୱିତୀୟ ନିୟମ ଅନୁଯାୟୀ ସମବର୍ତ୍ତନୀୟରେ ବିଧେୟ ପଦ ସମବର୍ତ୍ତିତରେ କ'ଣ ହେବ? ଉଦ୍ଦେଶ୍ୟ ପଦ ହେବ। ତୃତୀୟ ନିୟମ ଅନୁସାରେ ସମବର୍ତ୍ତନୀୟର କ'ଣ ହୁଏ ବା ସମବର୍ତ୍ତନର କ'ଣ ହୁଏ? ଗୁଣ ଅପରିବର୍ତ୍ତିତ ରହେ। ଅର୍ଥାତ୍ ସମବର୍ତ୍ତନୀୟ ସଦର୍ଥକ ହୋଇଥିଲେ ସମବର୍ତ୍ତିତ ସଦର୍ଥକ ହେବ, ସମବର୍ତ୍ତନୀୟ ନଞ୍ଜର୍ଥକ ହେଲେ ସମବର୍ତ୍ତିତ ମଧ୍ୟ ନଞ୍ଜର୍ଥକ ହେବ। ଏଠାରେ ସମବର୍ତ୍ତନୀୟ ନଞ୍ଜର୍ଥକ ଥିବାରୁ ସମବର୍ତ୍ତିତ କ'ଣ ରହିବ ନା ନଞ୍ଜର୍ଥକ ହେବ। ଚତୁର୍ଥ ନିୟମ ଅନୁଯାୟୀ ସମବର୍ତ୍ତନରେ ଅବ୍ୟାପ୍ତ କୌଣସି ପଦ ସମବର୍ତ୍ତିତରେ ବ୍ୟାପ୍ତ ହୋଇପାରିବ ନାହିଁ। ତାହେଲେ ସମବର୍ତ୍ତନରେ ଅବ୍ୟାପ୍ତ କୌଣସି ପଦ ସମବର୍ତ୍ତିତରେ ବ୍ୟାପ୍ତ ହୋଇପାରିବ ନାହିଁ। ତାହେଲେ କ'ଣ ହେବ? ଅବ୍ୟାପ୍ତ ହେବ। ଦେଖିବା, ଏ ତର୍କ ବଚନର ଉଦ୍ଦେଶ୍ୟ ପଦ ବ୍ୟାପ୍ତ, ବିଧେୟ ପଦ ବ୍ୟାପ୍ତ ହୋଇଥାଏ। ଏଠି କ'ଣ ହେଇଛି ନା ଉଦ୍ଦେଶ୍ୟ ପଦ କି ବିଧେୟ ପଦ ଦୁଇଟି ଯାକ ପଦ କ'ଣ ହେଇଛି? ବ୍ୟାପ୍ତ ହେଇଛି, ଅବ୍ୟାପ୍ତ ହେଇନାହିଁ। ତାହେଲେ ଏଠି କ'ଣ ହେବ? ଏଠି ଦୁଇଟା ଯାକ ପଦ ବ୍ୟାପ୍ତ ହେବା ପାଇଁ ବାଧ୍ୟ, କାରଣ ଆମର ନିୟମ କହିଛି ଯେ ସମବର୍ତ୍ତନରେ ଯେଉଁ ପଦଟା ଅବ୍ୟାପ୍ତ ଥିବ ତାହା ସମବର୍ତ୍ତିତରେ କ'ଣ ହେବ ନା ବ୍ୟାପ୍ତ ହୋଇପାରିବ ନାହିଁ। ବ୍ୟାପ୍ତ ନହେଲେ ଅବ୍ୟାପ୍ତ ହେବ। ଏଠି ଦୁଇଟା ଯାକ ପଦ ବ୍ୟାପ୍ତ ରହିଛି, ତାହେଲେ କ'ଣ ହେବ ନା ସିଦ୍ଧାନ୍ତରେ ବା ସମବର୍ତ୍ତିତରେ ଦୁଇଟି ଯାକ ପଦ ବ୍ୟାପ୍ତ ହେବା ପାଇଁ ବାଧ୍ୟ। ତେଣୁ ବ୍ୟାପ୍ତ ବ୍ୟାପ୍ତ ନୁହେଁ କେଉଁ ପ୍ରକାର ତର୍କ ବଚନ ନା ଏ କୌଣସି ପ ଫ ନୁହେଁ। ଏଠି ବି ସେମିତିକା ଏ ଆସିବ, କୌଣସି ଧଳା ପକ୍ଷୀ ହଂସ ନୁହେଁ। ତାହେଲେ ଏ ତର୍କ ବଚନର ସମବର୍ତ୍ତିତ ରୂପ ହେଉଛି ଏ। ତାପରେ ଆମେ ଇ ତର୍କ ବଚନର ସମବର୍ତ୍ତିତ ରୂପ ବାହାର କରିବା। ଇ ର ରୂପ ହେଉଛି କେତେକ ପ ଫ ଅଟେ।
କେତେକ ପ ଫ ଅଟେ। ଏଇଟା କୁହାଯାଏ କ'ଣ ନା ସମବର୍ତ୍ତନୀୟ। ଏଇଟା ହେଉଛି ସାଙ୍କେତିକ। ଆଉ ଗୋଟେ ମୃତ ନେବା ଇରେ କେତେକ ହଂସ ଧଳା ପକ୍ଷୀ ଅଟେ, ଏଟାକୁ କୁହାଯାଏ ସମବର୍ତ୍ତନୀୟ। ସେମିତିକା ସମବର୍ତ୍ତନର ନିୟମ ପକେଇକି ସମବର୍ତ୍ତିତ ରୂପ ବାହାର କରିବା। ସମବର୍ତ୍ତନର ପ୍ରଥମ ନିୟମ ଅନୁଯାୟୀ ସମବର୍ତ୍ତନର ଉଦ୍ଦେଶ୍ୟ ପଦ ସମବର୍ତ୍ତିତରେ ବିଧେୟ ହୋଇଥାଏ। ଏଠି ଆସିବ ହଂସ, ଯାହାକି ସମବର୍ତ୍ତିତରେ ବିଧେୟ ପଦ। ଦ୍ୱିତୀୟ ନିୟମ ଅନୁଯାୟୀ ସମବର୍ତ୍ତନରେ ବିଧେୟ ପଦ ସମବର୍ତ୍ତିତରେ ଉଦ୍ଦେଶ୍ୟ ହୋଇଥାଏ। ତୃତୀୟ ନିୟମ ଅନୁଯାୟୀ ଗୁଣ ଅପରିବର୍ତ୍ତିତ ରହେ। ଇ ତର୍କବଚନ ସଦର୍ଥକ ହୋଇଥିବାରୁ ତାର ସମବର୍ତ୍ତିତ ରୂପ ସଦର୍ଥକ ହେବ। ଏଇଟାକୁ କୁହାଯାଏ ସମବର୍ତ୍ତିତ। ତାହେଲେ କ'ଣ ହବ? ସଦର୍ଥକ ତର୍କବଚନ ହେବ ତୃତୀୟ ନିୟମ ଅନୁଯାୟୀ। ଚତୁର୍ଥ ନିୟମ ଅନୁଯାୟୀ ସମବର୍ତ୍ତନରେ ଅବ୍ୟାପ୍ତ କୌଣସି ପଦ ସମବର୍ତ୍ତିତରେ ବ୍ୟାପ୍ତ ହୋଇପାରିବ ନାହିଁ, ତାହେଲେ ଅବ୍ୟାପ୍ତ ରହିବ। ଇ ତର୍କବଚନର ଉଭୟ ଉଦ୍ଦେଶ୍ୟ ଓ ବିଧେୟ ପଦ ଦୁଇଟି ଯାକ ଅବ୍ୟାପ୍ତ ଅଟନ୍ତି। ଏଠି ସେମିତିକା ହଂସ ଓ ଧଳା ପକ୍ଷୀ ଦୁଇଟି ପଦ କ'ଣ ଅଟେ ନା ଅବ୍ୟାପ୍ତ ଅଟେ। ନିୟମ କହିଛି କ'ଣ ନା ସମବର୍ତ୍ତନରେ ଅବ୍ୟାପ୍ତ କୌଣସି ପଦ, ସେ ପଦ ଉଦ୍ଦେଶ୍ୟ ହଉ କି ବିଧେୟ ହଉ, ଯେଉଁ ପଦଟା ଅବ୍ୟାପ୍ତ ହେଇଥିବ ସିଦ୍ଧାନ୍ତରେ ସେଇ ପଦଟା କେବେ ବି ବ୍ୟାପ୍ତ ହୋଇପାରିବ ନାହିଁ, ଯାହାକି ଅବ୍ୟାପ୍ତ ରହିବ। ତାହେଲେ ସମବର୍ତ୍ତନରେ ଏଠି ଉଦ୍ଦେଶ୍ୟ ପଦ ଯାହାକି ପ ଅବ୍ୟାପ୍ତ ରହିଛି, ସିଦ୍ଧାନ୍ତରେ ବ୍ୟାପ୍ତ ହୋଇପାରିବ ନାହିଁ, ତାହେଲେ ଏଠି ଅବ୍ୟାପ୍ତ ହେବ। ଠିକ୍ ସେହିପରି ସମବର୍ତ୍ତନରେ ବିଧେୟ ପଦ ଯାହାକି ଫ ଅବ୍ୟାପ୍ତ ରହିଛି, ସମବର୍ତ୍ତରେ ସେଇ ଫଟା ଅବ୍ୟାପ୍ତ ରହିବା ପାଇଁ ବାଧ୍ୟ। ଠିକ୍ ସେମିତିକା ଏଠି ଧଳା ପକ୍ଷୀ ଅବ୍ୟାପ୍ତ ହେବ, ହଂସ ବି ଅବ୍ୟାପ୍ତ ହେବ। ତାହେଲେ ଅବ୍ୟାପ୍ତ ଅବ୍ୟାପ୍ତ ଅଟେ କେଉଁ ପ୍ରକାର ତର୍କ ବଚନ ନା ଇ କେତେକ ଅଟେ ଇ। ତାହେଲେ କେତେକ ଧଳା ପକ୍ଷୀ ହଂସ ଅଟେ, ଏଟା କୁହାଯାଏ ସମବର୍ତ୍ତିତ। ତାହେଲେ ଇ ତର୍କ ବଚନର ସମବର୍ତ୍ତିତ ରୂପ ହେଉଛି ଇ। ପରେ ଓ ତର୍କ ବାକ୍ୟର ସମବର୍ତ୍ତିତ ରୂପ ବାହାର କରିବା। ଓ ତର୍କ ବାକ୍ୟର ରୂପ ହେଉଛି କେତେକ ପ ଫ ନୁହେଁ, ଏଟାକୁ କୁହାଯାଏ କ'ଣ? ସମବର୍ତ୍ତନୀୟ। ଏଇଟା ହେଉଛି ସାଙ୍କେତିକ ଏକ୍ଜାମ୍ପଲ। ଆଉ ଗୋଟେ ମୃତ ଏକ୍ଜାମ୍ପଲ ନେବା। ୱରେ କେତେକ ହଂସ ଧଳା ପକ୍ଷୀ ନୁହେଁ, ଏଇଟା ହେଉଛି ସମବର୍ତ୍ତନୀୟ। ତାର ଆମେ ସମବର୍ତ୍ତିତ ରୂପ ବାହାର କରିବା। ସମବର୍ତ୍ତନର ପ୍ରଥମ ଓ ଦ୍ୱିତୀୟ ନିୟମ ଅନୁଯାୟୀ ଉଦ୍ଦେଶ୍ୟ ବିଧେୟ ଦୁଇଟା ଯାକ କ'ଣ କରିବା? ପରିବର୍ତ୍ତନ କରିବା। ତାହେଲେ ସମବର୍ତ୍ତନର ଉଦ୍ଦେଶ୍ୟ ସମବର୍ତ୍ତିତରେ ବିଧେୟ ଏବଂ ସମବର୍ତ୍ତନରେ ବିଧେୟ ସମବର୍ତ୍ତିତରେ ଉଦ୍ଦେଶ୍ୟ ରହିବ। ତାହେଲେ ଏଠି ଆସିବ ଧଳା ପକ୍ଷୀ, ଏଠି ଆସିବ ହଂସ। ତୃତୀୟ ନିୟମ ଅନୁଯାୟୀ ଗୁଣ ଅପରିବର୍ତ୍ତିତ ରହିବ, ଅର୍ଥାତ୍ ସମବର୍ତ୍ତନୀୟ ଯଦି ନଞ୍ଜର୍ଥକ ହୋଇଥିବ ତାହେଲେ ସମବର୍ତ୍ତିତ ଯାହାକି ସିଦ୍ଧାନ୍ତ ସମବର୍ତ୍ତିତ କ'ଣ ରହିବ ନା ନଞ୍ଜର୍ଥକ ହେବ। ତାହେଲେ ଗୁଣ ଅପରିବର୍ତ୍ତିତ ରହିବ, ଅର୍ଥାତ୍ ସଦର୍ଥକ ଥିଲେ ସଦର୍ଥକ ହେବ, ନଞ୍ଜର୍ଥକ ଥିଲେ ନଞ୍ଜର୍ଥକ ହେବ। ଏଠି କ'ଣ ରହିଛି ନା ସମବର୍ତ୍ତନୀୟ ନଞ୍ଜର୍ଥକ ଥିବାରୁ ସମବର୍ତ୍ତିତ ନଞ୍ଜର୍ଥକ ହେବା ପାଇଁ ବାଧ୍ୟ। ଚତୁର୍ଥ ନିୟମ ଅନୁଯାୟୀ ସମବର୍ତ୍ତନରେ ଯେଉଁ ପଦଟା ଅବ୍ୟାପ୍ତ ହୋଇଥିବ ତାହା ସିଦ୍ଧାନ୍ତରେ ଅର୍ଥାତ୍ ସମବର୍ତ୍ତିତରେ ଅବ୍ୟାପ୍ତ ହେବା ପାଇଁ ବାଧ୍ୟ। ତାହେଲେ ଓ ତର୍କ ବାକ୍ୟର ଉଦ୍ଦେଶ୍ୟ ପଦ ଅବ୍ୟାପ୍ତ, ବିଧେୟ ପଦ ବ୍ୟାପ୍ତ ଅଟେ। ଏଠି ସେମିତିକା ହଂସଟା ଆସିବ ଅବ୍ୟାପ୍ତ, ଧଳା ପକ୍ଷୀଟା ହେଉଛି ବ୍ୟାପ୍ତ। ତାହେଲେ ଚତୁର୍ଥ ନିୟମ କହିଛି କ'ଣ ନା ଯୋଉ ପଦଟା ଅବ୍ୟାପ୍ତ ଥିବ, ଏଠି ପଟା ହେଉଛି ଅବ୍ୟାପ୍ତ, ଏଠି ହଂସଟା ହେଉଛି ଅବ୍ୟାପ୍ତ। ଯୋଉ ପଦଟା ଅବ୍ୟାପ୍ତ ଥିବ ତାହା ସମବର୍ତ୍ତିତରେ ଅର୍ଥାତ୍ ସିଦ୍ଧାନ୍ତରେ କ'ଣ ହବ ନା ବିଧେୟ ସ୍ଥାନରେ ରହିଛି, ଏଠି ହଂସଟା ଅବ୍ୟାପ୍ତ ରହିବ, ଏଠି ବିଧେୟ ସ୍ଥାନରେ ରହିଛି ପଟା, ଯାହାକି ଅବ୍ୟାପ୍ତ ହେବ। ତାହେଲେ ନଞ୍ଜର୍ଥକ ତର୍କ ବଚନ କହିଲେ କେବଳ ଦୁଇଟି ତର୍କ ବଚନକୁ ବୁଝା ପଡ଼େ। ଗୋଟେ ହେଉଛି ଏ ଆଉ ଗୋଟେ ହେଉଛି ୱ। ଏ ତର୍କ ବାକ୍ୟର ଉଦ୍ଦେଶ୍ୟ ପଦ, ବିଧେୟ ପଦ ଦୁଇଟି ଯାକ ପଦ ବ୍ୟାପ୍ତ ଅଟନ୍ତି। ଓ ତର୍କ ବାକ୍ୟର ଉଦ୍ଦେଶ୍ୟ ପଦ ହେଉଛି ଅବ୍ୟାପ୍ତ, ବିଧେୟ ପଦ ବ୍ୟାପ୍ତ ଅଟନ୍ତି। ତାହେଲେ ନଞ୍ଜର୍ଥକ ତର୍କ ବଚନ ଏ ହଉ କି ଓ ହଉ, ତାର କ'ଣ କରେ ନା ବିଧେୟ ପଦଟା ସର୍ବଦା ବ୍ୟାପ୍ତ ଅଟନ୍ତି। ଏଠି କ'ଣ ହେଇଛି? ଏଠି ସମବର୍ତ୍ତିତରେ ଅର୍ଥାତ୍ ସିଦ୍ଧାନ୍ତ ଯଦି ନଞ୍ଜର୍ଥକ ତର୍କ ବଚନ ହୁଏ, ତାହେଲେ କୌଣସି ତର୍କ ବଚନ ଆସିପାରିବ ନାହିଁ। କାରଣ ଏଠି ନଞ୍ଜର୍ଥକ ତର୍କ ବଚନର କ'ଣ ହେଇଛି ନା ବିଧେୟ ପଦ ଅବ୍ୟାପ୍ତ, ବିଧେୟ ପଦ ଅବ୍ୟାପ୍ତ ହେଇଛି, ଯାହାକି ନଞ୍ଜର୍ଥକ ତର୍କ ବଚନ ଏ ହଉ କି ଓ ହଉ, ତାର ବିଧେୟ ପଦ କେବେ ବି ଅବ୍ୟାପ୍ତ କରେ ନାହିଁ, ଯାହାକି ବ୍ୟାପ୍ତ କରେ। ତେଣୁ ଏଠି ଅବ୍ୟାପ୍ତ ରହିଛି ପଟା, ଏଠି କ'ଣ ରହିଛି? ହଂସଟା ଅବ୍ୟାପ୍ତ ରହିଛି। ତାହେଲେ ନଞ୍ଜର୍ଥକ ତର୍କ ବଚନ ଏ ଆସିବ ନଚେତ ଓ ଆସିବ। ତାହେଲେ କୌଣସି ତର୍କ ବଚନ ଏଠି ନଞ୍ଜର୍ଥକ ତର୍କ ବଚନ ଆସିପାରିବ ନାହିଁ। ତେଣୁ ଓ ତର୍କ ବାକ୍ୟର ସମବର୍ତ୍ତନ ସମ୍ଭବପର ନୁହେଁ। ତେଣୁ ଜାଣିବା, ଆ ତର୍କ ବାକ୍ୟର ସମବର୍ତ୍ତିତ ରୂପ ହେଉଛି ଇ, ଯାହାର ଆର ସମବର୍ତ୍ତନ ଇ ବୋଲି କୁହାଯାଏ। ଏ ତର୍କ ବାକ୍ୟର ସମବର୍ତ୍ତିତ ରୂପ ଅର୍ଥାତ୍ ଏ ତର୍କ ବାକ୍ୟର ସମବର୍ତ୍ତନ ହେଉଛି ଏ, ଇ ତର୍କ ବାକ୍ୟର ସମବର୍ତ୍ତନ ବା ସମବର୍ତ୍ତିତ ରୂପ ହେଉଛି ଇ ଏବଂ ଓ ତର୍କ ବାକ୍ୟର ସମବର୍ତ୍ତନ ସମ୍ଭବପର ନୁହେଁ।